ପିତାମାତା ହେବାକୁ ଯାଉଛନ୍ତି ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଫ୍ୟାନ୍ସଙ୍କୁ ଖୁସି ଖବର ଦେଇଛନ୍ତି। ଏହି ପୋଷ୍ଟ ଦେଖିବା ପରେ ଦର୍ଶକ ମଧ୍ୟ କପଲଙ୍କୁ ଲୋକେ ଶୁଭେଚ୍ଛା ଜଣାଉଛନ୍ତି। କିଆରା ଏବଂ ସିଦ୍ଧାର୍ଥ ଏକ ଜଏଣ୍ଟ ପୋଷ୍ଟ ସେୟାର କରି ନିଜେ ଘୋଷଣା କରିଛନ୍ତି। ପୋଷ୍ଟରେ ଦମ୍ପତିଙ୍କ ହାତ ଦେଖିବାକୁ ମିଳିଛି ଆଉ ଏଥିରେ ଏକ ପିଲାର ମୋଜା ରଖାଯାଇଛି। ଏହା ସହିତ ଫଟୋ କ୍ୟାପସନରେ ଲେଖିଛନ୍ତି, "ଆମ ଜୀବନର ସବୁଠୁ ବଡ଼ ଉପହାର ଖୁବ୍ ଶୀଘ୍ର ଆସୁଛି।" କିଆରା ଏବଂ ସିଦ୍ଧାର୍ଥଙ୍କ ସାକ୍ଷାତ 2021ରେ ଫିଲ୍ମ ଶେରଶାହ ସେଟ୍ରେ ହୋଇଥିଲା। ଏହି ଫିଲ୍ମରେ ସିଦ୍ଧାର୍ଥଙ୍କୁ ପରମବୀର ଚକ୍ର ଦିବଙ୍ଗତ କ୍ୟାପ୍ଟେନ ବିକ୍ରମ ବତ୍ରା ଭୂମିକାରେ ନଜରକୁ ଆସିଥିଲେ। ଏଥିରେ କିଆରା ତାଙ୍କ ପ୍ରେମିକା ଡିମ୍ପଲ ଚିମା ଭୂମିକାରେ ନଜରକୁ ଆସିଥିଲେ। ଏହି ଫିଲ୍ମର ସୁଟିଂ ସେଟ୍ରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା ଆଉ ଏହାପରେ ଦୁହେଁ ପରସ୍ପରକୁ ଡେଟ୍ କରିଥିଲେ। ତେବେ କିଆରା ଏବଂ ସିଦ୍ଧାର୍ଥ 2023 ଫେବୃଆରୀ 7ରେ ବିବାହ କରିଥିଲେ। ଏହି ବିବାହ ଉତ୍ସବରେ ପରିବାର ସଦସ୍ୟଙ୍କ ସହିତ କିଛି ଘନିଷ୍ଠ ସାଙ୍ଗ ସାମିଲ ହୋଇଥିଲେ। ଏହାପରେ ମୁମ୍ବାଇରେ ଦୁହେଁ ଏକ ରିସେପସନ ପାର୍ଟି ଦେଇଥିଲେ। ବିବାହର 2 ବର୍ଷ ପରେ ଖୁସି ଖବର ଦେବେ ଦମ୍ପତି। କିଆରା ଖୁବଶୀଘ୍ର ରଣବୀରଙ୍କ ସହିତ ଫିଲ୍ମ ଡନ୍ 3ରେ ନଜର ଆସିବେ। ସେହିପରି ସିଦ୍ଧାର୍ଥ ପରମ ସୁନ୍ଦରୀ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଏଥିରେ ଜାହ୍ନବୀ କପୁର ସାଙ୍ଗରେ ନଜର ଆସିବେ ସିଦ୍ଧାର୍ଥ ମଲହୋତ୍ରା। Bureau report, metro TV Odisha.